ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ତ ସକାଳୁ ସକାଳୁ କିନି ଏଇଟା ମୋର୍ ଭାତ ବି ରନ୍ଧା ଚାଲିଛେ, ଆଉ ସକାଳୁ କିନି ନାସ୍ତାରେ ବି ଚକେଲଟା ହଉଛେ ବିରି ଚକେଲ। ତ ଦେଖୁନ୍, ଗୁଟେ ସାଇଡ଼୍ରେ କିନି ବିରି ଚକେଲ କରୁଛେ, ଆଉ ଗୁଟେ ସାଇଡ଼୍ରେ କିନି ଛୁଆମାନେ ସ୍କୁଲ ଯିବେ, ତ ତାକର୍ ଲାଗି ଏଇଟା ଭାତ ରାନ୍ଧୁଛେ। ଆଉ ଛୁଆମାନେ ବେଲେ କାଣା, ଗୁଟେ ଛୁଆ ଯିବା ସ୍କୁଲ, ଆଉ ଗୁଟେକେ ତ ଜର୍ ହଉଛେ। ଆଉ ଆମର୍ ଘରେ ନେଇକେ ପୁରା ସମସ୍ତେ ଜର୍ରେ ପଡ଼ିଛନ୍, ସମସ୍ତଙ୍କୁ ହଉଛେ ଜର୍। ଆଉ ଏଇଟା ଶାଶୁ ମାର୍ ଲାଗି ପିଠା ବନାମି, କେଁ ହେଲେ କି ତାହାକୁ କିନି ବିରି ଚକେଲ ଏତ୍କି ପସନ୍ଦ ନାଇଁ ହୁଏ, ତ ତାକର୍ ଲାଗି ଏଇଟା ମୁଇଁ ପିଠାଟା ବନେଇ ଦଉଛେ। ଆଉ ପିଠାରେ ନେଇକେ ମୁଇଁ କାଜୁ ଦେସି, ବାଦାମ ଦେସି, ନଡ଼ିଆ ଦେସି, ବାକି ନେଇକେ ଆଜି କିଛି ବି ନାଇଁ ଦେଇନ। ଏତେ କାମ ଭିଡ଼ ହେଲା, କିଛି ବି ଦେଇ ନାଇଁ ପାରିଲି, ଆଉ ଖାଲି ପିଠାଟାକେ ମୁଇଁ ଏଇଟା କରିଦଉଛେ। ଏ ନିନି, ନିନି ରେ, ତୁଇ କାହାର କୁଲେ ବସିଛୁ? କାହାର କୁଲେ? ହାଁ? କାହାର କୁଲେ ବସିଛୁ? ପାପାର କୁଲେ। ଆଉ କାଣା ଖାଉଛୁ? ଚକେଲ ଆଉ ଚଟନି। ଆର୍ ପାପାର କୁଲେ ବସିକରି ଖାଉଛେ। କେ ଖାଉଛେ? ହଁ, ଏଟା ନୂଆଟା ପିନ୍ଧିଛନ୍। ଏ ଆୟୁଷ, ଆୟୁଷ, ଉଠ, ଖାଇଦେ, ମେଡିସିନ ଖାଇବୁ, ଉଠ, ଉଠ। ଖା, ମେଡିସିନ ନେ ଖୋ କେ? କେନ୍ତା ଲାଗୁଛେ ରେ, ମୁଡ୍ ଦୁଖଉଛେ? ଚକେଲଟା କିନି ବନାତେଲ୍ ଯାଉଛେ ଆଉ ମୁଇଁ ଖାଇବାର୍କେ ଦେତେଲ୍ ଯାଉଛେ। ଆଉ ଏ ସାଇଡ଼୍ରେ କିନି ପିଠାଟା ବି ବସେଇ ଦେଇଥିଲି, ତ ଗୁଟେ ସାଇଡ଼୍ରେ ହେଇଯାଇଥିଲା ନା, ତାପରେ ତେଲ୍ ଟିକେ ଦେଇକରି କିନି ମୁଇଁ ଆରେ ସାଇଡ଼୍କେ ଉଲ୍ଟେଇ ଦଉଛେ। ଆଉ ବାବୁକେ ନିକେ ବହୁତ ପୁରା ଜର୍ ହଉଛେ, ଆଉ ଶାଶୁ ମାକେ ବିଲ, ତ ଦୁଇ ଜଣ କିନି ପଡ଼ିଛନ୍। ଆଉ ଘରେ ତ ଜର୍ ତ ହଉଥିଲେ କିନି କିଛି ଜିନିଷ୍ ବି କରବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିନ ଲାଗି ବୋଲିକିନି ମୁଇଁ 2 ଦିନ ହେଲାନ ଭିଡ଼ିଓ ବି କିଛି ବନେଇ ବି ନାଇଁ ପାରବାର୍ କି ଅପଲୋଡ଼ ବି ନାଇଁ କରବାର୍। ଛୁଆମାନଙ୍କୁ ତ ଜର୍ ହେଲେ ନିଜର୍ ମନ୍ ବି ଭଲ୍ ନାଇଁ ଲାଗେ। ମୋର୍ ପରିବାରକେ ବୋଧେ କାହାର ନଜର ଲାଗିଗଲାନ, ସେଥିନ ଲାଗି ବୋଲିକିନି ଗୁଟେ ପରେ ଗୁଟେ ସମସ୍ତଙ୍କର ପ୍ରୋବ୍ଲେମ୍ ମାନେ ହେଇ ଚାଲିଛେ ନ। କେତେ ପାଇଲାନ କହିଦେ ତ, କେତେ ପାଇଲାନ? 4 ବାଜିଲାନ, ଉଠ ରେ। କାଁ କରବାନ? ହେଁ? ଭାତ ଖାଇବା? ଉଠା ସିନେ। କେନ୍ ଆଡ଼େ ତାର ମୁଡ୍ ଅଛେ ରେ ନିନି? ଭାଇକେ ଜର ହଉଛେ ରେ ସୁନୁ। ଏ ନିନ। ଇବା ନେ ମାର ରେ, ଜର ହଉଛେ ଦେଖିରି। ଏ ଭାଇ, ଉଠ ରେ, 4 ବାଜିଲାନ ବୋଲଛି।
ଗୋଟେ ଲଡ଼ିଆ ଦଉନି।
ହଁ। ଖୁଲିଗଲା ବଲ୍। ହେଁ? ଚୋରକେ ଦେଖ, ଦେଖ, ଚୋର, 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 ଚୋର। ଇଟା ଆମର ଘରର କବାଟ ଖୁଲି କରି ଅଙ୍ଗୁର ଚୁରେଇ ଚୁରେଇ କରି ପଲାଉଛେ ଚୋର। ଚୋର ଇଟା ପଲାଲାନ। ଦେଖ, ଦେଖ, ଚୋରକେ ଦେଖ, ଚୋରକେ ଦେଖ, ଆମର କବାଟ ଖୁଲି କରି ଅଙ୍ଗୁର ଚୁରେଇ କରି ପଲେଇ ଆଉଛେ। ଦେଖ, ଚୋର, ଚୋର। କେତେଟା ଚୁରାଲୁନ ରେ? ଦୁଇଟା। ଚାରଟା ଖାଇଲୁନ କେଁ ଯେ? ଚାରଟା ନାଇଁ ଖାଇବାର ତାହେଲେ କେନ୍ତେ କରି? ଦୁଇଟା ଖେଚୁ ଖାଲି। ଆଉ ଦୁଇଟା ମୁଇଁ ତତେ ଦେଲି, ଆଉ ତୁଇ ତୋର ତୋର ଯାଇକରି ଦୁଇଟା ଚୁରେଇ ଆନଲୁନ କେଁ ଫେର୍? ହାଁ? ନାଇଁ ଚୁରେଇ? କିଏ କବାଟ ଖୁଲଲା ସେ ଗଲୁ ଭିତରକେ? ଛୁଆ ଚୋର ଗଲା ତ? ମୁଇଁ ସେ କାଣା ବୋଲୁଛେଁ, ବଡ଼ ଚୋର ବୋଲୁଛେଁ ବେ। ମୁଇଁ ବି ତ ଛୁଆ ଚୋର ଏ ବୋଲଛେଁ। ଇ ଛୁଆ ଚୋର ଆମର କବାଟ ଖୁଲି ଦଉଛେ ରନ୍ଧା ଘରର, ଆଉ ଯାଇକରି ଅଙ୍ଗୁର ଚୁରେଇ ଆନିକରି ଖାଇ ଦଉଛି। ଦେଖୁ, ଅଙ୍ଗୁର ଦେଖୁ।
ଅଙ୍ଗୁର ଦେଖୁ। ଆଉ ଯିବୁ? ଏ ଦେ, ଏ ଦେ, ଫେର୍ ଗଲାନ, ଫେର୍ ଗଲାନ, ଦେଖ, ଫେର୍ ଗଲାନ ଚୁରେଇ, ଦେଖ। ଦେଖ, ଦେଖ, ଫେର୍ ଚୁରେଇ ହଉଛେ। ଆମେ ଘରେ ନାଇଁ ଥିଲା ବେଲେ ଗଲେ ଗଲେ ଆସିକରି ସବୁ ଚୁରେଇ ଚୁରେଇ କରି ଖାଇ ଦଉଛି। ସବୁ ଅଙ୍ଗୁର ଖାଇଦେଲାନ ଚୁରେଇ ଚୁରେଇ କରି। ହଁ। ଆ ଦେଖ, ଚୋର ଫେର୍ ଗୁଟେ ନେଲାନ, ଦେଖ। ଆ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର୍ ଛୁଆ ଚୋର। ଆମର୍ ଘରକେ ଯାଇକରି କିନି ଆମର୍ ରନ୍ଧା ଘରକେ ସବୁ ଅଙ୍ଗୁର ଆନି ଆନି କରି ଚୁରେଇ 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 ଖାଇଦେଲାନ। ଆଉ ଇଟା ଦେଖୁନ୍, ଫେର୍ କିନି ଆନିକରି ଇଟା ରଖୁଛି ଇଟା ଖାଇବାର୍ ଲାଗି। ମତେ ଚିହ୍ନିଥାଉନ୍ ବଲ୍। ମୁଇଁ ଆପଣମାନଙ୍କର ଘରକେ ଚୁରେଇ ଗଲେ କହେବେ ବଲ୍। ଫୋନ୍ କରବେ ପୁଲିସ ନିକେ ବଲ୍। ମୁଇଁ ଛୁଆ ଚୋର, ଅଙ୍ଗୁର ଚୋର ବଲ୍। ତୁଇ କେଁ ଚୋରଉନ? ଏ ଗଧ। କେନ୍ତା ଲାଗୁଛି ରେ?
ଯାଉଛି।
କେନ୍ ଟିକେ ମୁଡ଼େ ଚୁପମା କେ? ଆଉ ଏଇଟା ଆୟୁଷକେ ଜର ହଉଛି ଦେଖୁନ୍। 2 ଦିନ ହେଲାନ ଜର ପୁରା। ଆମର ଘରର ସମସ୍ତଙ୍କୁ ଜର ଲାଗି ରହିଛେ। ଜଣେ ପରେ ଜଣେ ସମସ୍ତେ ଜର ନୁ ପଡୁଛନ୍। ଇହାଦେ ଏଇଟା ହସ୍ପିଟାଲ ଯିବା। ନିନି ସ୍କୁଲ ଯାଇ ସାରିଥିଲାନ। ଆଉ ଇହାଦେ କିନି ଟାଇମ୍ ହେଇଯାଇଥିଲାନ 11। ଆଉ କାମର ଏତେ ଭିଡ଼ ହେଇଗଲା ଯେ କିନି ମୁଇଁ ଆଜି ଭାତଟା ରାନ୍ଧି ନାଇଁ ପାରଲି, ତ ସେ ଭାତଟା ନେଇ କରି ନାଇଁ ଯାଇ। ଆଉ ଏଇଟା ପରେ ମୁଇଁ ଭାତଟା ରାନ୍ଧଲି ଆଉ କିନି ଆଜ୍ଞାକୁ କହିଲି କି ତୁମେ ତ ବାବୁକେ ହସ୍ପିଟାଲ ଦେଖାବାର୍ ଲାଗି ନେବ, ତ ସେନୁ ସ୍କୁଲରେ ଭାତଟା ଦେଇଦେବ କହିଲି। ଆଉ ଏଇଟା ମୁଇଁ ତାର୍ ଟିଫିନଟାକେ ପ୍ୟାକ୍ କରିଦଉଛେଁ, ତ ସେମାନେ କିନି ଏଇଟା ନେଇକରି ଯିବେ। ଆଉ ଏଇଟା ଦେଖୁନ୍, ବାହାରି ବି ଗଲେନ। ଆଉ ନିନିକେ ସେନ ସ୍କୁଲନୁ ଟିଫିନଟା ବି ଦେଇଦେବେ ଆଉ ବାବୁକେ ହସ୍ପିଟାଲରେ ଦେଖେଇ କରି ବି ଆନବେ, କାଁ ହେଲେ ତାକେ ବହୁତ ପୁରା ଜର ହଉଛେ। ତ ଫ୍ରେଣ୍ଡସ୍, ଆୟୁଷକେ ଜର ହଉଛେ, ତ ତାହାକେ ସେଟା ହସ୍ପିଟାଲ ନଉଛନ୍। ଆଉ ନିନିକେ ଭାତ ବି ନେଇ ଦଉଛନ୍। ଆଜି ରାନ୍ଧି ନା ପାରଲି, ତ ଲେଟ୍ ହେଇଗଲା। ଭାତ ଦାଲଟା ହେଇଥିଲା, ବାକି ତୁନ୍ ତୁନାଟା କିଛି ରାନ୍ଧି ନା ପାରଲି, ଲେଟ୍ ହେଇଗଲା। ତ ନିନି ଲାଗି ଭାତ ବି ନେଇ ଦଉଛନ୍ ଆଉ ଆୟୁଷକେ ହସ୍ପିଟାଲ ନଉଛନ୍। ଆଉ ଘରେ ନେଇକେ ସମସ୍ତଙ୍କୁ ପୁରା ଜର ହଉଛେ। ଷ୍ଟାର୍ଟ ଫେର୍ ଜଣେ ଜଣେ କି ବି ଆରମ୍ଭ ହେଇ ବସଲାନ। ଦୁଇ ଜଣଙ୍କୁ ତ ଜର ହଉଛେ, ଫେର୍ ତାହାକୁ ବି ଷ୍ଟାର୍ଟ ହେଇ ବସଲାନ। ତ ଚାଲୁନ୍ ଫେର୍ ମୋର୍ କାମ ଧାମଟା ମୁଇଁ ସାରସି। ଲଗାତାର ବର୍ଷାଟା ପୁରା ହେଲା ହେଲା ଆଉ ନେକେ ଖରାଟା ବହୁତ ଜୋର ଜୋରରେ କରୁଛେ। ତ ସକାଲୁ ମୁଇଁ କପଡ଼ା କୁପଡ଼ି କାଚି କରି ଶୁଖେଇ ଦେଇଥିଲି। ଆଉ କପଡ଼ାଟା ଶୁଖିଗଲା କି କିନା ସବୁ କପଡ଼ାଟା କାଢ଼ି ଦଉଛେ। ଆଉ କିନି ଖରା ଲୁଭେ ମୁଇଁ ଫେର୍ କପଡ଼ା ବାଲ୍ଟିନ୍ଟେ ବତୁରେଇଥିଲି, ସେଟା ବି କାଚି କାଚି କରି ଆନଲି। ଆଉ ଏଇଟା ମୁଇଁ ଶୁଖେଇ ଦଉଛେ ସବୁ କପଡ଼ାକେ। ଆଉ ନୂଆଖାଇ ବି ତ ପାଖକେ ଆସିଗଲାନ, ତ ଜଲ୍ଦି ଜଲ୍ଦି ସବୁ କପଡ଼ା ମାନଙ୍କୁ ବି କାଚବାର ଅଛେ ଆଉ ସବୁ କାମ ବି ଉସରାବାର କେ ଅଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କିନି ଇହାଦେ ସନ୍ଧ୍ୟା ହେଲାନ, ଟାଇମ୍ 5, 5:30 ହେଇଗଲାନ। ଆଉ ଏଇଟା ଆମେ ବାରିଆଡ଼କେ ଟିକେ ଆସିଛୁ, କାଣା କି ସେ ପାଟ ଭେନ୍ଦଲା ଗଛ ମାନେ କିନି ପହ୍ଲା ପକେଇଥିଲି, ତ ସେଟା ନେଇକି ପୁରା ବଡ଼ ବଡ଼ ହେଇଗଲାନ। ଆଉ କିନି ଜଗାମି ଜଗାମି ବୋଲଛେ, କେତେବେଲେ ବି ଜଗି ନାଇଁ ପାରବା ହେନ୍ତା ଘରର କାମ ଧାମ ଲାଗି। ଆଉ ଦିହି ପା ମାନେ କିନି ଭଲ୍ ନାଇଁ ରହେବାର୍ ସମସ୍ତଙ୍କର, ଜର୍ ଜୁରା ସମସ୍ତଙ୍କୁ ହଉଛେ ନ, ଥଣ୍ଡା ଖାସି ମାନେ ବି ହଉଛେ ନ। ତ ସେଥିନ ଲାଗି କିନି କେନ୍ସି କାମ ବି କରି ନାଇଁ ହେବାର୍। ଆଉ ଏଇଟା ତ ତାପରେ ନୂଆଖାଇ ଆସିଗଲାନ, ନୂଆଖାଇର ବେଲ କାମ ଧାମ ସବୁ ଅଛି କରବାର୍ ଲାଗି, କପଡ଼ା ଲତା କଚାକୁଚି। ଆଉ ଫେର୍ କିନି ବର୍ଷା ମାନେ ହଉଛେ ନ ସବୁବେଲେ, ଏଇଟା ଖାଲି 2 ଦିନ ହଉଛେ, 2 ଦିନ ବେଲେ କାଣା କାଲି ବି ବର୍ଷା ହେଲା ଇନୁ। ଆଉ ଆଜିକା ଖାଲି ଟିକେ ଛାଡ଼ିଛେ ଭଲସେ, ତ ସେଦିନ ଲାଗି ବୋଲିକିନି କିଛି କାମ ବି କରି ନାଇଁ ହେବାର୍ ନ। ତ ସେ ଗଛଟା ନିକେ ବଡ଼ ବଡ଼ ହେଇଗଲାନ ବୋଲେ କିନି ଆଜି ଭାବୁଛେ କି ଜଗେଇ ଦେସି ବୋଲିକରି। ଆଉ ଏଇଟା ଇହାଦେ ଜଗାମୁ। ତ ଦୁଇ ମା ଆଜି ଆସିଛୁ ଆମେ ବାରି ଆଡ଼ିକେ, ଆଉ ଗଛଟାକେ ନେମୁ, ଜଗେଇଦେମୁ। ଆଉ ତାର କିନି ଫୁଲ୍ ଫୁଟବାର ବି ଟାଇମ୍ ହେଇଗଲାନ, କେବୁ ସେ ଜଗେଇଥିଲେ କିନି କଢ଼ ମାନେ ବି ଧରି ସାରତାନ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା ଦେଖୁନ୍, କେତେ ବଡ଼ ବଡ଼ ପୁରା ହେଇଗଲାନ। ବିହନଟା କିନି ପକେଇ ଦେଇଥିଲି ମୁଇଁ, ତ ସେଟା ଛୋଟ ଛୋଟ ଟିକେ ଥାଇକରି ଜଗାଲେ ଟିକେ ଭଲ୍ ହେସି, ବାକି ନିକେ ଏଇଟା ବହୁତ ବଡ଼ ହେଇଗଲାନ ଗଛଟା। ଆଉ ଏଥିରେ କିନି ତାର ମାନେ ତାର ଫୁଲ୍ ଫୁଟବାର ବି ଟାଇମ୍ ଆସିଗଲାନ। ଆଉ ଏଇଟା ଦେଖୁନ୍ ଶାଗ୍, ଏଇଟା ମା ଘରେ ଯେନ୍ ଆଣିଥିଲେ ଆଉ ଜଗେଇ ଦେଇଥିଲି। ଆଉ ଏଇଟା କେନ୍ ଶାଗଟା ଯେ ଆପଣମାନେ ଯଦି କିଏ କିଏ ଜାନିଛନ୍ ବେଲେ କିନି କମେଣ୍ଟ କରିକିରି ବତାବେ। ତ ଏଇଟା କିନି ଡାହି ଜଗେଇ ଦେଇଥିଲେ, ଏନ୍ତା ଶାଗଟା ହେଇଆସି। ଆଉ ଏଇଟା ଡାହି ସବୁଆଡ଼େ ଜଗେଇଥିଲେ, ବର୍ଷାରେ ଅଧା କିନି କୁହି କୁହା ଗଲା ଗଛଟା, ଆଉ ଏତେ ହେଇଛି। ତ ଇ ଶାଗ୍ କି କିନି ରାନ୍ଧସନ୍, ବହୁତ ହି ଭଲ୍ ଲାଗ୍ସି ଏଇଟା। ଫୁଲ୍ ଗଛଟା ନାଇକେ ବହୁତ ବଡ଼ ବଡ଼ ହେଇଗଲାନ। ଆଉ ମୁଇଁ ଯେତେବେଲେ ଟିକେ ଛୋଟ ଛୋଟ ଥିଲା ଜଗାମି ବୋଲି ଭାବଲି, ଆଉ କିନି କାମ ଲାଗି ଏତେ ହଦରି ହେଇଥିଲି ଯେ କିନି ଜଗେଇ ବି ନା ପାରିଲି। ଗଛଟା ପୁରା ବହୁତ ବଡ଼ ବଡ଼ ହେଇଗଲା। ତ ଭାବଲି କି ଆଜି ଯେନ୍ତା କରି ହଉ ଜଗେଇଦେମି, ନହେଲେ ବେଶୀ ବଡ଼ ହେଇଗଲେ ଗଛଟା ତ ଜଗେଇ ନା ହୁଏ। ଆଉ ତାପରେ କିନି ଏଇଟା ଦେଖୁନ୍, ଆମର ସାମ୍ନା ସାଇଡ଼୍ରେ ଯେନ୍ ଜାଗାଟା ଅଛେ କିନି, ସାଇଡ଼୍ ସାଇଡ଼୍କେ ଏଇଟା ପୁରା ମୁଇଁ କୁଡ଼ି କୁଡ଼ି ଦଉଛେ। ଆଉ ଏଇଟା ଗଛ ମାନଙ୍କୁ କିନି ପୁରା ଜଗେଇ ଦଉଛେ। ଆଉ ଏଥିନର ଫୁଲ୍ ନେଇକେ ବହୁତ ସୁନ୍ଦର ଦିଶି ପୁରା। ଆଉ ଏଇଟା ଦୁଇଟା କଲର୍ର ପାଟ ବେନ୍ଦଲା ଏ, ଆଉ ପିଙ୍କ ଆଉ ରେଡ଼୍ କରି କରି। ତ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍କେ ମୁଇଁ ଏଇଟା ଜଗେଇଦେମି। ଆଉ ଯେବେ କିନି ଫୁଟବା ଫୁଲଟା କିନି ଦେଖାମି ଆପଣମାନଙ୍କୁ, ବହୁତ ହି ସୁନ୍ଦର ଦିଶେ। ଏଇଟା କିନି ଗୁଭା ଗୁଭା ପାଟ ବେନ୍ଦଲା ଏ। ତ ଦେଖୁନ୍, ଏଇଟା ପୁରା ସେ ପଥର ମାନେ ସବୁ ରହି ରହି ଯାଇଥିଲା, ଜାମ୍ ହେଇଥିଲା ନ, ତ ସେଟା କୁଡ଼ବାର ପୁରା ବହୁତ ଅସୁବିଧା ହଉଥିଲା। ତାପରେ କୁଡ଼ି କୁଡ଼ା କରି ସବୁ ଜଗେଇ ଜୁଗା ଦେଲି। ଆଉ ଏଇଟା ନିନି କିନି ପାଏନ୍ ଟିକେ ଟିକେ ଗଛ ମାନକେ ଦେଇ ଦଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାନ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଏଇ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ଦେଖା ଆମେ ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।